ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବେ ସାଂସଦ ଅପରାଜିତା। ଅପରାଜିତାଙ୍କୁ ତଡ଼ିବାକୁ ହେଉଛି କି ଯୋଜନା? ଏ ଖବର ଶୁଣିବା ପରେ ବିଜେଡିରେ ଖୁସିର ମାହୋଲ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଆରମ୍ଭ କଲାଣି ତାର ଗୋଟି ଚାଳନା। ହଁ ଦର୍ଶକ ବନ୍ଧୁ, ଆଉ ଏହି ଗୋଟି ଚାଳନାରେ ଫସିଯିବେ କି ସାଂସଦ ଅପରାଜିତା? ଆଉ ଅଳ୍ପ ଦିନ ପଞ୍ଚାୟତ ନିର୍ବାଚନକୁ ଥିବାବେଳେ ଏମିତି ଖବର ରାଜ୍ୟ ରାଜନୀତିରେ ବଡ଼ ଭୂମିକମ୍ପ ଆଣିଦେଇଛି। କାରଣ ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ବିଜେପି ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ କେତେ କ'ଣ ନ କରିଛନ୍ତି। ଆଉ ଏବେ ତାଙ୍କୁ ଦଳରୁ ବହିଷ୍କାର କରିବା କଥା ଏବେ ସବୁଆଡ଼େ ଚହଳ ପକାଇଛି। ତେବେ ଏକଥା କେତେ ଦୂର ସତ, ତାହା ଅଫିସିଆଲି ସେମିତି କିଛି କୁହାଯାଇ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏବେ ଏମିତି କିଛି କଥା କାହିଁକି ଉଠିଲା ଆଉ କେବଳ ସାଂସଦ ଅପରାଜିତାଙ୍କୁ ନେଇ, ତାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଅପରାଜିତା ବିଜେପିରେ କମ୍, ବିଜେଡିରେ ଅଧିକ ମିଳାମିଶାକୁ ନେଇ ବିଜେପି ନେଇପାରେ କିଛି ବଡ଼ ନିଷ୍ପତ୍ତି। 2024 ଇଲେକ୍ସନ ନବୀନ ପଟ୍ଟନାୟକ ହାରିବା ପରେ ରାଜ୍ୟରେ ବିଜେପିର ସଂଗଠନ ସୁଦୃଢ଼ ହେବାରେ ଲାଗିଲାଣି। କାହିଁକି ନା ଯେଉଁଭଳି ଭାବରେ ବିଜେଡିରୁ କିଛିଦିନ ତଳେ ନେତା ଓ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ, ସେବେଠୁ ଲୋକେ ଭାବୁଛନ୍ତି କି ପୁଣି ରାଜ୍ୟରେ ବିଜେଡି ଦୁର୍ବଳ ହେବାରେ ଲାଗିଛି ଆଉ ବିଜେପି ମଜବୁତ ହେବାରେ ଲାଗିଛି। ହେଲେ ଏପଟେ ସାଂସଦ ଅପରାଜିତାଙ୍କ ନବୀନ ନିବାସକୁ ବାର ବାର ଯିବା ହୁଏତ ବିଜେପିରେ ଟିକେ ଅଡୁଆ ସୃଷ୍ଟି କରିଛି। ତେବେ ଏମିତି କିଛି କଥାକୁ ନେଇ ସାଧାରଣରେ ଲୋକେ ଚର୍ଚ୍ଚା କରିବାରେ ଲାଗିଲେଣି ଯେ ମାଡାମ ଅପରାଜିତା ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ମ୍ୟାଡାମ ଅପରାଜିତା ଦଳ ପରିବର୍ତ୍ତନ କରିବେ ନା ଏହା ଏକ ରାଜନୈତିକ କାଳ୍ପନିକ କାହାଣୀ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।